ଘରପାଇଁ ଜମିଟିଏ ହେଉ କି ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଜମିଟିଏ ହେଉ, ଯେତେବେଳେ ଆପଣ ଗୋଟିଏ ଜମିକୁ ବାଛୁଛନ୍ତି କିଣିବା ପାଇଁ, କେମିତି ଜାଣିବେ ସେ ଜମିଟି ଠିକ୍ ଅଛି ନାହିଁ ବୋଲି, ତାରି ଉପରେ ଆଜିର ଏ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଏ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯେତେ ମାତ୍ରାରେ ଏ ଭିଡ଼ିଓଟିକୁ ସେୟାର କରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଜମିଟି ଠିକ୍ ଅଛି କି ନାହିଁ, ୟାକୁ ଜାଣିବାକୁ ହେଲେ ତିନୋଟି ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେ ତିନୋଟି ଜିନିଷ ହେଉଛି କ'ଣ? ଜମିର ବାହୁ, ଆଉ ସେଇ ଜମିକୁ ଯାଉଥିବା ରାସ୍ତା, ଆଉ ମୂର୍ତ୍ତିକା। ୟାକୁ ଟିକେ ମୁଁ ବିଶ୍ଳେଷଣ କରି କହିଦେଉଛି ଦର୍ଶକ ବନ୍ଧୁ। ପ୍ରଥମ କଥାଟି ହେଉଛି ଏଇଆ, ଯେଉଁ ଜମି ସ୍କୋୟାର ବା ରେକ୍ଟାଙ୍ଗୁଲ ହେଇଥିବ ସେ ଜମିଟି ଗୃହୋପଯୋଗୀ ଜମି ଅଟେ। ଯେଉଁ ଜମିର ବାହୁ ପୂର୍ବ ପଟ ବାହୁ ଆଉ ପଶ୍ଚିମ ପଟ ବାହୁ ସମାନ ହେଇଥିବ, ତାପରେ ଦକ୍ଷିଣ ପଟ ବାହୁ ଆଉ ଉତ୍ତର ପଟ ବାହୁ ଉଭୟ ସମାନ ହୋଇଥିବ, ସେ ଜମି ଗୃହୋପଯୋଗୀ ଅଟେ। ବା ଯେଉଁ ଜମିର ଚାରି ବାହୁ ଯାକ ସମାନ ଥିବ, ସେ ଜମିଟି ଗୃହ ପାଇଁ ବା କୌଣସି ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଭଲ ହୋଇଥାଏ। କିଛି ଜମି ଆପଣ ଦେଖିବେ ଦର୍ଶକ ବନ୍ଧୁ, ତାର ବାହୁ ସମ୍ପୂର୍ଣ୍ଣ ଅସମାନ ଥିବ, ଯେମିତିକି ପୂର୍ବ ପଟେ ଯେତିକି ଥିବ ପଶ୍ଚିମ ପଟେ ସେତିକି ନଥିବ, ସବୁ ବାହୁ ଗୁଡ଼ା ଅସମାନ ଥିବ, ସେ ଜମି ଆଦୌ ଭଲ ନୁହେଁ। ଆଉ ଯଦି ସେମିତି କିଛି ଜମି ଆପଣଙ୍କ ଭାଗ୍ୟରେ ଅଛି, ଆପଣ ସବୁବେଳେ ଦେଖିବେ କି ଉତ୍ତର ପଟ ବାହୁ ବା ପୂର୍ବ ପଟ ବାହୁ ଯଦି ଜମିର ବଡ଼ ହୋଇଥିବ, ତାହେଲେ କୌଣସି ପ୍ରଫେସନାଲ ବାସ୍ତୁବିଦକୁ ଡାକି ସେ ଜମି ଦେଖେଇକି ଆପଣ ତାକୁ କିଣିବା ପାଇଁ ମନସ୍ଥ କରିପାରନ୍ତି। କିନ୍ତୁ ମନେ ରଖିବେ, ଯେଉଁ ଜମିର ବାହୁ ତିନି ଖଣ୍ଡ ବାହୁ ଥିବ, ତ୍ରିଭୁଜ ଟାଇପ୍ର ଯେଉଁଟା କହନ୍ତି, ବା ଗୋଟେ ଗୋଟେ ଜମିର ବାହୁ ଆପଣ ଦେଖିବେ 5 ଖଣ୍ଡ ଥିବ, 6 ଖଣ୍ଡ ଥିବ, ସେ ଜମି ଆଦୌ କିଣିବେ ନାହିଁ। ସେ ଜମି ଗୃହୋପଯୋଗୀ ନୁହଁ କି କୌଣସି ବ୍ୟବସାୟ ପ୍ରତିଷ୍ଠାନ ପାଇଁ କିଣିବା ସେଇଟା ଠିକ୍ ନୁହେଁ। ସେ କେବଳ ଚାଷ ଜମି ହୋଇପାରିବ, ଗୃହୋପଯୋଗୀ ଜମି ସେ ଆଦୌ ନୁହଁ। ତାପରେ ଜିନିଷଟି କ'ଣ ଦେଖିବା ଦର୍ଶକ ବନ୍ଧୁ, ଜମିକି ଯାଉଥିବା ମୁଖ୍ୟ ରାସ୍ତା। ଯେଉଁ ଜମିର ମୁଖ୍ୟ ରାସ୍ତା ଉତ୍ତର ପଟେ ବା ପୂର୍ବ ପଟେ ଅଛି ବା ଉତ୍ତର ପୂର୍ବ କୋଣରେ ଅଛି, ସେ ଜାଗା ବହୁତ ଭଲ ଅଟେ। ରାସ୍ତା ଉପରେ ଆଉ ଟିକେ ବିଶ୍ଳେଷଣ କରିବା। ଯେଉଁ ରାସ୍ତାଟି ଗୋଟେ ପର୍ଟିକୁଲାର ପ୍ଲଟ୍ରେ ଯାଇକି ସରିଯାଉଛି, ସେଭଳି ପ୍ଲଟ୍ ଗୃହ ଉପଯୋଗୀ ନୁହଁ। ଅର୍ଥାତ୍ ଗୋଟେ ରାସ୍ତା ସିଧା ଯାଉଛି, ଆପଣ ସପୋଜ ଗୋଟେ ପ୍ଲଟ୍ରେ ଯାଇ ସିଧାସଳଖ ପହଞ୍ଚୁଛି, ତାପରେ ଆଉ କୁଆଡ଼େ ଯିବା ପାଇଁ ବାଟ ନାହିଁ, ସେଇଠି ଏଣ୍ଡ ହେଇଯାଉଛି, ସେ ପ୍ଲଟ୍ ଗୃହୋପଯୋଗୀ ପ୍ଲଟ୍ ନୁହଁ ବା କୌଣସି ବ୍ୟବସାୟ ପ୍ରତିଷ୍ଠାନ କରିବା ପାଇଁ ମଧ୍ୟ ଉପଯୁକ୍ତ ଜମି ନୁହଁ। ଏବେ ଜାଣିବା ଦର୍ଶକ ବନ୍ଧୁ ତୃତୀୟ ସୋପାନଟି କ'ଣ, ମୂର୍ତ୍ତିକା ମାଟି ପରୀକ୍ଷା। ମାଟି ପରୀକ୍ଷା କେମିତି କରିବେ? ବହୁତ ସରଳ ଉପାୟ ଦର୍ଶକ ବନ୍ଧୁ, ୟା ପାଇଁ କାହାକୁ ଆପଣ ଡାକିବା ବି ଆବଶ୍ୟକ ନାହିଁ। ଯେଉଁ ଜମି ଆପଣ ଦେଖିବେ ବାହୁ ସମାନ ରହିଲା ବା ପ୍ଲଟ୍ ଆପଣଙ୍କର ଆପଣ ଦେଖିବେ ରେକ୍ଟାଙ୍ଗୁଲ ପ୍ଲଟ୍ ରହିଲା ବା ସ୍କୋୟାର ଟାଇପ୍ର ପ୍ଲଟ୍ ରହିଲା, ସେ ବହୁତ ଭଲ। ଆଉ ଜମିର ରାସ୍ତା ଦେଖିବେ, ଏ ଦୁଇଟା ଦେଖି ସାରିଲା ପରେ ଯଦି ଠିକ୍ ଲାଗିଲା ତାହେଲେ ମୂର୍ତ୍ତିକା ଟେଷ୍ଟ ଆଡ଼କୁ ଯିବେ ବା ମାଟି ପରୀକ୍ଷା ପାଇଁ ଯିବେ। ମାଟି ପରୀକ୍ଷା କେମିତି କରିବେ ଦର୍ଶକ ବନ୍ଧୁ? ନିର୍ଦ୍ଦିଷ୍ଟ ସେଇ ପ୍ଲଟ୍ରେ କ'ଣ କରିବେ, 2 ଫୁଟ ଚଉଡ଼ା, 2 ଫୁଟ ଓସାର, 2 ଫୁଟ ଡେପ୍ଥ ଗଭୀର, 2 ଫୁଟ 2 ଫୁଟ 2 ଫୁଟରେ ଗୋଟେ ଆପଣ ଗାତ ଖୋଳିଦେବେ। ସେ ଗାତ ଖୋଳି ମାଟିଟା ଆପଣ ବାହାର କରିଦେଲେ, କିଛି ସମୟ ଅପେକ୍ଷା କଲା ପରେ ପୁଣି ସେ ମାଟିଟାକୁ ଆପଣ ଭର୍ତ୍ତି କରିଦେବେ। ସେ ଯେଉଁ ଗାତଟି ଆପଣ କଲେ ସେତିକ ମାଟି ପୁଣି ଆପଣ ଭର୍ତ୍ତି କରିଦେଲେ। ଭର୍ତ୍ତି କରିସାରିଲା ପରେ ଆପଣ ଦେଖିବେ ଯଦି ମାଟି କିଛି ବଳି ଯାଉଛି, ତାହେଲେ ଇଏ ମାନୁଆଲ ଉପାୟ, ପୁରା ସରଳ ଉପାୟରେ ଆପଣ ଟେଷ୍ଟ କରିପାରିବେ। ଯଦି ମାଟି କିଛି ବଳିଗଲା, ଆପଣ ଜାଣିବେ ଏ ଜମି ହେଉଛି ଗୃହୋପଯୋଗୀ ପ୍ଲଟ୍ ବା କୌଣସି ବ୍ୟବସାୟ ପ୍ରତିଷ୍ଠାନ ଯଦି କରିବେ ସେଟା ରାଇଜିଂ ପ୍ଲଟ୍ ବୋଲି ମଧ୍ୟ କୁହାଯାଇପାରିବ। ଏ ତିନୋଟି ଜିନିଷ କମ୍ ସେ କମ୍ ଦେଖିବେ, କିନ୍ତୁ ମାନୁଆଲ ଆପଣ ଏ ଜିନିଷଟା ଆଗ ପରୀକ୍ଷା କରନ୍ତୁ। ଯଦି ଆପଣଙ୍କ ପରୀକ୍ଷାରେ ଜମି ପାସ୍ ହେଲା, ତାହେଲେ ଆପଣ ଆଉ ଜଣଙ୍କୁ ଡାକିବେ, କୌଣସି ବାସ୍ତୁବିଦକୁ ଡାକିଲେ ସେଟା ଠିକ୍ ହେବ। ସେଠିକାର ପରିବେଶକୁ ଟିକେ ମଧ୍ୟ ଆପଣ ଅନୁଧ୍ୟାନ କରିବେ।
ସେ ଜମିର ପାଖାପାଖି ଜାଗାରେ କେଉଁଠି ମନ୍ଦିର ନାହିଁ ତ, କେଉଁଠି ଶ୍ମଶାନ ନାହିଁ ତ, ଏଇଟାକୁ ମଧ୍ୟ ଆପଣ ଦେଖିବେ। ଏ ଦୁଇଟା ଜିନିଷ ଯଦି ଥିବ, ତାହେଲେ ଡେଫିନେଟଲି କାହାକୁ ଡାକିକି ଆପଣ ଦେଖେଇକି ଜାଗା କିଣିବା ପାଇଁ ଆପଣ ମନସ୍ଥ କରିପାରିବେ। ତାପରେ ଗଛ ବି ଦେଖିବେ। ଦୁଇଟି ଗଛ ସ୍ପେଶିଆଲି ମୁଁ ଆପଣଙ୍କୁ କହିବି। ସେ ପ୍ଲଟ୍ର ପାଖାପାଖି ଆପଣ କୌଣସି ଖଜୁରୀ ଗଛ ନାହିଁ ତ ବା ତେନ୍ତୁଳି ଗଛ ନାହିଁ ତ, ଏ ଦୁଇଟି ଗଛକୁ ଆପଣ ଦେଖିବେ। ଯଦି ଖଜୁରୀ ଗଛ ଆଉ ତେନ୍ତୁଳି ଗଛ ଅଛି, ଏଠି ଆପଣ ଦେଖାଯିବ ଦର୍ଶକ ବନ୍ଧୁ, ତାର ଡିଷ୍ଟାନ୍ସ କେତେ ଅଛି। ଖଜୁରୀ ଗଛ ତ ରହିଲା ମାନେ ସବୁ ଖରାପ, ପ୍ଲଟ୍ ହେଉଛି ଖରାପ। କିନ୍ତୁ ଯଦି ତେନ୍ତୁଳି ଗଛ ଅଛି, ସେଟା ଡିଷ୍ଟାନ୍ସ ଦେଖାଯାଏ କେତେ ଦୂରରେ ଅଛି, ତାର ଇମ୍ପାକ୍ଟଟା ପ୍ଲଟ୍ ଉପରେ ପଡ଼ିବ କି ପଡ଼ିବ ନାହିଁ। ଏସବୁ ବାସ୍ତୁର କାଲକୁଲେସନ୍ ଗୋଟେ ପାଠ ଥାଏ। ତାପରେ ଆଉ କିଛି ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର ସେ ପ୍ଲଟ୍ର ପାଖାପାଖି କେଉଁ ଜାଗାରେ ଆପଣ ନାଳ ଅଛି କିମ୍ବା ନଈ ଅଛି କିମ୍ବା ପାହାଡ଼ ଅଛି, ଏସବୁ ଜିନିଷକୁ ଆପଣ କାଲକୁଲେଟ୍ କରିବାକୁ ପଡ଼ିଥାଏ। ଡେଫିନେଟଲି ମୁଁ କହିବି ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କ ହାତରେ ରହିବ ନାହିଁ, କାରଣ ସେଇଟା ଆପଣ ତା କାଲକୁଲେଟ୍ କରିପାରିବେନି। ଏଇଠି ଏତିକ ପ୍ରଥମ ଯେଉଁ ତିନୋଟି ଜିନିଷ ମୁଁ କହିଲି, ପ୍ରଥମ ଆପଣ ତାକୁ ପାସ୍ ମାର୍କ ଦିଅନ୍ତୁ। ତାପରେ ଜଣେ ବାସ୍ତୁବିଦକୁ ଡାକିକି ଆପଣ ଦେଖେଇଦେବେ, ଯେମିତିକି ଆପଣଙ୍କର ପାଖରେ କେଉଁଠି ନଦୀ ଅଛି କି ନାଳ ଅଛି, ପାହାଡ଼ ଅଛି, ଏସବୁ ଜିନିଷ ମଧ୍ୟ ବହୁତ ଇମ୍ପାକ୍ଟ ପକାଇଥାଏ ପ୍ଲଟ୍ ଉପରକୁ। ଯଦି ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଆମେ ତ କେବେ 100ରୁ 100% ଭଲ ପ୍ଲଟ୍ ଆମେ ବାଛିପାରିବା ନାହିଁ। ତ କମ୍ ସେ କମ୍ ଗୋଟେ ପାସ୍ ମାର୍କ ତ ରହିବା ଦରକାର, 60-70% ତ ଠିକ୍ ରହିବା ଦରକାର ପ୍ଲଟ୍। ଆଉ ଯେଉଁ 20-30% ରହିଲା, ସେଇଟାକୁ ଆମେ ଚାହିଁଲେ ଆମେ ତାକୁ ରିମେଡ଼ି ଦ୍ୱାରା ରେକ୍ଟିଫାଏ କରିଦେଇପାରିବା ବା ଜମିରେ ଯେଉଁ ଦୋଷ ତ୍ରୁଟି ଅଛି ଆମେ ତାକୁ ରେକ୍ଟିଫାଏ କରିଦେଇପାରିବା। କିନ୍ତୁ ମୂଳ ବସ୍ତୁ, ମୂଳ କଥା ହେଉଛି କ'ଣ, ଯେଉଁ ତିନୋଟି ଜିନିଷ କହିଲି, ଏ ତିନୋଟି ଜିନିଷକୁ ଆଗ ଆପଣ ଦେଖିବେ। ଯଦି ଏତିକ ଜିନିଷ ଠିକ୍ ଅଛି, ବାକି ଯାହା ସବୁ ଅଛି ତାର ରିମେଡ଼ି କରି ହେଇଯିବ ଦର୍ଶକ ବନ୍ଧୁ, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ।